ଇଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ପଞ୍ଚାୟତର ଭୁସୁଣ୍ଡା ଗାଁ। ଗାଁର ଶେଷ ମୁଣ୍ଡରେ ରହୁଛନ୍ତି 10 ଜଣ ପରିବାର। ପ୍ରତି ଘରେ ସୁଇଚ୍ ବୋର୍ଡ ଲାଗିଛି, ବଲ୍ବ ଓ ଫ୍ୟାନ୍ ଝୁଲୁଛି, କିନ୍ତୁ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ବହୁବାର ସ୍ଥାନୀୟ ଲୋକେ ବିଦ୍ୟୁତ୍ କାର୍ଯ୍ୟାଳୟ ଏବଂ ବ୍ଲକ ପ୍ରଶାସନକୁ ଜଣାଇ ଥକି ପଡ଼ିଲେଣି। ଅନ୍ଧାରରେ 11 ବର୍ଷ ବିତିଗଲାଣି, ତଥାପି ପ୍ରଶାସନର ନିଦ ଭାଙ୍ଗିନାହିଁ।
କରେଣ୍ଟ ନାହିଁ, କିଛି ନାହିଁ ଅବସ୍ଥା। କରେଣ୍ଟ ଅନ୍ଧାରରେ ରହୁଛୁ, ଦାଣ୍ଡକୁ ବାହାରି ପାରୁନୁ, ବାରି ବାହାରି ପାରୁନୁ। ବଡ଼ ବହୁତ ଅସୁବିଧାରେ ଆମେ ଦିନ କାଟୁଛୁ ଏଇଠି। 3, 4, 5 ଥର ଯାଇ କମ୍ପ୍ଲେନ୍ ଦେଲୁଣି, ହେଲେ କରେଣ୍ଟ ଦେଉନାହାନ୍ତି।
କେମିତି ରହିବୁ ଆମେ? କିସ କରୁ? ଚୋର ପଶିକିରି ଘରେ ନେଉଛି ସବୁ ଚୋରେଇକିରି। ଆମେ ବାହାରି 12ଟା ଘଣ୍ଟା ରାତି ପର୍ଯ୍ୟନ୍ତ ବାହାରେ ରହୁଛୁ। ତାପରେ ଆଉ ତ ଘରକୁ ଆସୁଛୁ, ଟିକେ କାକିରି ହେଲେ ଘରକୁ ଆସୁଛୁ। ପିଲାମାନଙ୍କୁ ବିଞ୍ଚିକିରି କେତେ ଦିନ ରାତି ବିଞ୍ଚିବୁ? ଯେଉଁ ଗରମ ହେଉଛି କହିବା କଥା ନାହିଁ।
ଗାଁଠାରୁ ମାତ୍ର 150 ମିଟର ଦୂରରେ ସ୍ଥାୟୀ ଭାବେ ରହିଛନ୍ତି ସେହି ଗାଁର 10 ପରିବାର। ମାତ୍ର ବିଦ୍ୟୁତ୍ ଅଭାବରୁ ଜୀବନଯାତ୍ରା ଆଉଟୁ ପାଉଟୁ। ସଞ୍ଜ ନଇଲେ ଜୀବନ ଅସ୍ତବ୍ୟସ୍ତ, ପଡ଼ିଯାଉଛି ତାଟି କବାଟ। ଅନ୍ଧାର ଭିତରେ ବିଭିନ୍ନ ଜନ୍ତୁ ଭୟ ସାଙ୍ଗକୁ ଚୋର ଭୟ ଲୋକଙ୍କୁ ଘାରୁଛି। ଡିବିରି ଆଲୁଅରେ ପିଲାମାନେ ଗଢ଼ୁଛନ୍ତି ଭବିଷ୍ୟତ। ଯଦି ବିଦ୍ୟୁତ୍ ସଂଯୋଗ ଶୀଘ୍ର ଦିଆ ନଯାଏ, ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମେ ତ କେଉଁ ବଣ ପାହାଡ଼ କି ପଥୁରିଆ ଦୁର୍ଗମ ଅଞ୍ଚଳରେ ରହୁନୁ। ଗାଁ ଠାରୁ ମାତ୍ର 100-150 ମିଟର ଦୂର ହେବ। ଗାଁରେ କରେଣ୍ଟ ଅଛି, କିନ୍ତୁ ଆମ ବାହାରେ କରେଣ୍ଟ ପହଞ୍ଚି ପାରୁନାହିଁ। ବାରମ୍ବାର ଦୁଇ ତିନି ଥର, ଚାରିଥର ଏ ଅଫିସକୁ ମୁଁ ନିଜେ ମଧ୍ୟ ଯାଇଛି, ସାର୍ଙ୍କୁ ଜଣାଉଛି, ହଁ କରୁଛନ୍ତି, କିନ୍ତୁ ଧ୍ୟାନ ଦେଉନାହାନ୍ତି ଏତେ।
ଦୀର୍ଘ 12 ବର୍ଷ 15 ବର୍ଷ ହେଲା ଏମାନେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି ଏଠାକାର ସରପଞ୍ଚ କର୍ଣ୍ଣପାତ କଲା ନା ସରକାର କର୍ଣ୍ଣପାତ କଲା, ଏମାନେ ବାଧ୍ୟ ହୋଇ ଅଫିସକୁ ବି ଯାଇ ବାରମ୍ବାର ଦୌଡ଼ିଛନ୍ତି, କିନ୍ତୁ କୌଣସି ଇଲେକ୍ଟ୍ରିକ୍ ଡିଭିଜନ ଅଫିସର ବାଲା ବି ଶୁଣୁନାହାନ୍ତି। ଆମେ ଦେଖୁ ମାସେ 15 ଦିନ 2 ମାସ ଦେଖୁ, ଯଦି ଆର କୌଣସି ପଦକ୍ଷେପ ନ ହୁଏ, ଆମେ ସିଧା ଯାଇ ଇଲେକ୍ଟ୍ରିକ୍ ଅଫିସ ଆଗରେ ସେଠି ହାଣ୍ଡି ଚଟୁ ଚୁଲି ଧରି ଯାଇ ସେଠାରେ ଧାରଣାରେ ବସୁ, ରୋଷେଇ କରି ଖାଇବୁ।
ଭୁସୁଣ୍ଡା ଗାଁ ସମ୍ପର୍କରେ ଟିପିଏସ୍ ଓଡିଏଲ୍ ସହକାରୀ ଯନ୍ତ୍ରୀ କହିଛନ୍ତି, ଭୁସୁଣ୍ଡା ଗାଁକୁ ବିଜୁ କୁଟୀର ଜ୍ୟୋତି ଯୋଜନାରେ ସାମିଲ କରାଯାଇଛି। 3 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଠିକାଦାରଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। ଅତିଶୀଘ୍ର ବିଦ୍ୟୁତ୍ ଯୋଗାଇ ଦିଆଯିବ।
ଆପଣଙ୍କଠୁ ଇନଫର୍ମ ପାଇଲା ପରେ ମୁଁ ଇନକ୍ୱାରି କଲି ଯେ ଆମର ଆକ୍ଚୁଆଲି ବିଜୁ ଜ୍ୟୋତିରେ ଯେଉଁ ଯେଉଁ ସାହି, ଯେଉଁ ଗାଁକୁ ଲାଇନ୍ ନାହିଁ, ତ ତାକୁ ଆମେ ସ୍କୋପ୍ରେ ଇନକ୍ଲୁଡ଼ କରିଥିଲୁ। ତ ଏଇଟା ଡିସେମ୍ବର 2023ରେ ଡ୍ରାଫ୍ଟ ହେଇଥିଲା। ଡ୍ରାଫ୍ଟ ହେଇକି ଯାଇଛି ହେଡ଼୍ ଅଫିସ୍। ହେଡ଼୍ ଅଫିସରୁ କନସର୍ନ ଏଜେନ୍ସିକୁ ସେଇଟା ୱାର୍କ ଅର୍ଡ଼ର ଦିଆଯାଇଛି। ତ ଏଇଟା କେଉଁ ଷ୍ଟେଜ୍ରେ ପେଣ୍ଡିଂ ଅଛି, ଯେହେତୁ ସ୍ୟାଙ୍କସନ୍ ହେଇଯାଇଛି, ତ ଇଲେକ୍ସନ୍ ଥିଲା, ଯାହା ପାଇଁ ଟିକେ ଡିଲେ ହେଇଛି। ତ ମୁଁ ସେଇଟା ଟିକେ ଇନଭଲ୍ଭ ହେଇଛି, ଆଉ କେତେ ଜଲ୍ଦି ହେଇପାରିବ ତାକୁ ଆମେ ଟିକେ ଟେକଅପ୍।
ସହର ନିକଟରେ ଗାଁ ଆଉ ଗାଁ ନିକଟରେ ଘର, ତଥାପି ବିତୁଛି ଅନ୍ଧାରରେ ଜୀବନ। ବର୍ଷ ବର୍ଷ ବିତି ଯାଇଛି, ଘର ତିଆରି ହୋଇଛି, ପରିବାର ମଧ୍ୟ ରହୁଛନ୍ତି, ତେବେ ବିଦ୍ୟୁତ ସେବା ଏଯାଏଁ ପହଞ୍ଚି ପାରିନାହିଁ ଭୁସୁଣ୍ଡା ଗାଁର ପାଖାପାଖି 10 ଗୋଟି ପରିବାରରେ। ଲୋକମାନେ କାର୍ଯ୍ୟାଳୟକୁ ଯାଇଛନ୍ତି, ଅଧିକାରୀଙ୍କୁ ଭେଟିଛନ୍ତି, ନିର୍ବାଚିତ ପ୍ରତିନିଧିକୁ ସାକ୍ଷାତ କରିଛନ୍ତି, ତଥାପି ତାଙ୍କ ନିକଟରେ ବିଦ୍ୟୁତ ସେବା ପହଞ୍ଚି ପାରିନାହିଁ। ଏ ଅପେକ୍ଷା ବିଦ୍ୟୁତ ସେବା କେବେ ପହଞ୍ଚିବ? ଗଞ୍ଜାମ ଜିଲ୍ଲା ଭୁସୁଣ୍ଡା ଗାଁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।